କାହିଁକି ଏମିତି ଗୋଟେ ଭୁଲ କଲୁ? ମୋ ପାଇଁ ତୁ ସାହାଯ୍ୟ କରିପାରିବୁନି? ମୋ ପାଇଁ ଟିକେ ସାହାଯ୍ୟ।
ମୁଁ ତତେ କି ସାହାଯ୍ୟ କରିବି?
ତୁ ସେ ପିଲାଟାକୁ କୋଳେଇ ନେଇପାରିବୁ?
ତୁ ସେ ଛୁଆଟାକୁ କୋଳେଇ ନେଇପାରିବୁ?
ଅନୁମା।
ମୁଁ ପାରିବିନି ଅନୁମା। ମୁଁ ଗୋଟେ କୁଆଁରୀ ଝିଅ। କୁଆଁରୀ ଝିଅ ଅବସ୍ଥାରେ ତୋ ପିଲାକୁ ମୁଁ କୋଳେଇ ନେବି? ଏ ଅସମ୍ଭବ ପରିସ୍ଥିତି, ସାହାଯ୍ୟ କର। ମୋ ବାହାଘର ଆଉ 4 ଦିନ ରହିଲା। ଆଉ ଏ ସମୟ ତୁ ଯଦି ସାହାଯ୍ୟ ନ କରୁ, ତାହେଲେ ମୋ ବାହାଘରଟା ଭାଙ୍ଗିଯିବ। ମୋ ବାହାଘରଟା ଭାଙ୍ଗିଗଲେ ମୋ ଡାଡିଙ୍କର ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ। ମୁଁ କାହାରିକୁ ମୁହଁ ଦେଖେଇ ଦାଣ୍ଡରେ ବାଟ ଚାଲି ପାରିବିନି ଲୋ। ମୁଁ ଏତେ ବଡ଼ କଳଙ୍କକୁ ମୁଣ୍ଡରେ ମୁଣ୍ଡେଇ ଚାଲିପାରିବିନି। ମୁଁ କୁଆଁରୀ ବୟସରେ ମା ହେଇପାରିବିନି। ଏଇ, ମୋ କଥା ଶୁଣ। କଳଙ୍କ ତୋ ମୁଣ୍ଡରେ ଲାଗିବନି। ମୁଁ ତତେ କଥା ଦଉଛି, ବାହାଘର ପରେ ମୁଁ ବନ୍ଧ୍ୟାର ଅଭିନୟ କରିବି। ମୁଁ ତାପରେ ପୁଷ୍ପପତ୍ର ଆଳରେ ମୁଁ ମୋ ପୁଅକୁ ତୋ ପାଖରୁ ନେଇଯିବି। ମୁଁ ପରା ଗୋଟେ ଅବିବାହିତ। କିଏ କହିଲା ତୁ ଅବିବାହିତ ହେଇଯିବୁ?
ତୁ ଅବିବାହିତ ହେଇଯିବୁ।
ତୁ ମୋ ପୁଅ ପାଇଁ ହାତରେ ଶଙ୍ଖା ପିନ୍ଧିବୁ, ମଥାରେ ସିନ୍ଦୁର ଲାଇବୁ।
ମିଛ ମା ଅଭିନୟ।
ତୁ ତା ମା ଭୂମିକାରେ ମିଛି ମିଛକା ଅଭିନୟ କରିବୁ। କେହି କିଛି ଜାଣିବେନି ଲୋ।
କହ, ତୁ ପାରିବୁନି?
କିଛି ଜାଣିବେନି। ଏଇ, ମୁଁ ପାରିବିନି। ଏତେ ବଡ଼ ଅଗ୍ନି ପରୀକ୍ଷାର ମୁଁ ସମ୍ମୁଖୀନ ହେଇପାରିବିନି। ଏ, ତୁ ମୋ ସାଙ୍ଗ, ମୋ ଜୀବନ ବଞ୍ଚାଇବା ପାଇଁ ତୁ ମତେ ଏତିକି ସାହାଯ୍ୟ କରିପାରିବୁନି? କହ, କହ, ମୁଁ ତୋ ହାତ ଧରୁଛି। ତୁ ମତେ ଏତିକି ସାହାଯ୍ୟ କରିପାରିବୁନି? ମୁଁ ପାରିବି। ଏଇ, ତୁ ମୋ ଜୀବନ ବଞ୍ଚାଇବା ପାରିବୁନି? କହ, ମତେ ଏତିକି ସାହାଯ୍ୟ କରିବୁନି ତୁ?
ହେ ଭଗବାନ, ହେ ଭଗବାନ।
ଠିକ ଅଛି।
ହେ ଭଗବାନ।
ତାହେଲେ ମୋର ବିଶେଷ କଥା ଶୁଣିରଖ। ତୁ ତୋ ବାଟରେ ଚାଲିଯା। ଆଉ ଆଜିଠାରୁ ଧରିନେବି ତୁ ମୋ ପାଇଁ ମରିଯାଇଛୁ ଆଉ ମୁଁ ବି ତୋ ପାଇଁ ମରିଯାଇଛି। ତୋ ସହିତ ମୋର କିଛି ବି ସମ୍ପର୍କ ନାହିଁ। ଯା, ଚାଲିଯା ତୁ। ଆଉ କାଲି ସକାଳ ରାତି ପାହିଲେ ଜାଣିବୁ ତୁ ମୋ ପାଇଁ ମଲା ଖବର ଶୁଣିବୁ। ଯା କହୁଛି, ତୋ ପାଇଁ ଏ ସାଗର ସମୁଦ୍ର ପାଇଁ ମରିଯାଇଛି। ଚାଲିଯା ତୁ, ଚାଲିଯା ତୁ।
ଯା, ସେ ଛୁଆକୁ ନେଇ ଆ।
ଯା, ସେ ଛୁଆକୁ ନେଇ ଆ।
ନା, ମୁଁ ଆଜି ଦେବକୀ ନା ଆଜି ମୁଁ ଯଶୋଦା ନା।
ନା ମୁଁ ଆଜି ଦେବକୀ, ନା ମୁଁ ଆଜି ଯଶୋଦା।
ନା ମୋ
ନା ମୋ ଛାତିରୁ ଅମୃତ ବାହାରିବ, ନା ମୋ କୋଳରେ ସ୍ନେହ ମମତା ଥିବ। ମୁଁ ହେବି ଜଣେ କେୟାର ମା। ମୋ ପାଖରେ ସମ୍ପର୍କର ମାନେ କିଛି ନୁହେଁ। ଗୋଟେ ଅଜଣା ଅସୁରାର ଛୁଆକୁ ସମ୍ପୂର୍ଣ୍ଣ ଧରି ମୋ ବେକରେ ବାନ୍ଧି ଚାଲିଥିବି। ପାଦ ହଲିଲେ କଳଙ୍କ ଲାଗିବ, କଥା ପଶିଲେ ସମସ୍ତେ ମତେ ଚରିତ୍ରହୀନ ବୋଲି କହିବେ, କଥା ଦେଖିଲେ ସତୀ କହିବେ। ଆଉ ଏ ସମୟ ବଦଳିଗଲେ ଏଇ ସମୟ କହିବ ସେ ଛୁଆ ସହିତ ମୋର କି ସମ୍ପର୍କ।
ଠିକ ଏହିପରି କାନ୍ଦନ୍ତିରେ ରଘୁ।
କଥାରେ ଅଛି ପରା, ଝିଅ ଜନ୍ମ ଯେତେ ସ୍ନେହ ମମତା,
ଝିଅ ଜନ୍ମ ଯେତେ ସ୍ନେହ ମମତା, ଯେତେ ଆପଣା କଲେ ବି, ଟୋପାଏ ସିନ୍ଦୁର, ସ୍ନେହ ମମତା ବନ୍ଧନକୁ ଭାଙ୍ଗିଦିଏ।
ଟୋପାଏ ସିନ୍ଦୁର, ସବୁ ସ୍ନେହ ପର ଆପଣାର ହେଇଯାଏ।
ପର ଆପଣାର ହେଇଯାଏ ଆଉ ଆପଣାର ମମତା ନିଜର ହେଇଯାଏ।
ଆଉ
ମୁଁ ପାରୁନି ରେ ରଘୁଆ।
ସ୍ନେହ ମମତାର ବିଚ୍ଛେଦରେ, ସ୍ନେହ ମମତାର ବିଚ୍ଛେଦରେ।
ସ୍ନେହ ମମତାର ବିଚ୍ଛେଦକୁ ଏ ଛାତି ଭିତରେ ଯେତେ ଚାପି ରଖିଲେ ବି ଏ ଛାତି ଫଟେଇ ସେ ଆପେ ଆପେ ପଦାକୁ ବାହାରି ଆସେ।
ଯନ୍ତ୍ରଣାରେ ବାବୁ,
ବାବୁ, ମତେ କଣ କଷ୍ଟ ହଉନି ବାବୁ?
ମୋତେ କଷ୍ଟ ବାବୁ ଆଜି ଚାଲିଗଲା ପରେ ମୋ କୋଳରେ ସେ ପରା
ମୋରି ହାତରେ ବା ସେ ବଢିଛି, ମୋରି ହାତ ଧରି ବାଟ ଚଲା ଶିଖିଛି, ମୋ ଥାଳିରୁ ଭାତ ଖାଇ କହିଲେ ବାବୁ, ମତେ କେତେ କଷ୍ଟ ହଉଥିବ ବାବୁ।
ମୋ ହାତ ଧରି ବାଟ ମୋ ଥାଳିରୁ ପରା କହିଲେ ବାବୁ,
ରଘୁଆ,
ଚାଲନ୍ତୁ।
ଚାଲନ୍ତୁ ବାବୁ।
ଚାଲନ୍ତୁ ବାବୁ, ବାହାଘର ସରିଗଲାଣି।
ବାହାଘର ସରିଗଲାଣି।
ଝିଅ ଜ୍ୱାଇଁକି ଆଶୀର୍ବାଦ ଦେବେ।
ଝିଅ ଜ୍ୱାଇଁକୁ ଆଶୀର୍ବାଦ ଦେବେ।
କନକ ଅଜୁଇ ଧରି
ଧରି ସେମାନଙ୍କର ବିଦାୟ ହେବେ।
ରଘୁଆ,
ସେ 2 ଜଣ ଆସିବା କଥା। କକା ପଡ଼ିଯାଉ ନାଇଁ ବାପା।
ତୁ କାନ୍ଦନା ରେ ମା।
ମୁଁ ତୁମକୁ ଛାଡ଼ି କୁଆଡ଼େ ଯିବି? ବାହାଘର ସଂସାର ଜୀବନର ଖେଳ।
ବାହାଘର ସଂସାର ଇଏ ପା ଜୀବନର ଖେଳ।
ଜୀବନର ଖେଳ। ବାପ ଘର ଛାଡ଼ି ଶାଶୁ ଘର ଯିବା, ବାପ ଘର ଛାଡ଼ି
ଘର ଛାଡ଼ି ଶାଶୁ ଘର ଯିବା ସବୁ ଝିଅଙ୍କ କପାଳ ଲିଖନ ରେ ମା।
ସବୁ ଝିଅଙ୍କ ଟୋପାଏ ସିନ୍ଦୁର ପରା ସବୁ ସମ୍ପର୍କକୁ ପରିବର୍ତ୍ତନ।
ନାଇଁ ମା।
ଟୋପାଏ ସିନ୍ଦୁର ପରା।
ଗୋଟାଏ ଟୋପାଏ ସିନ୍ଦୁର ପରା ସବୁ ସମ୍ପର୍କକୁ ପରିବର୍ତ୍ତନ କରିଦିଏ।
ଆଜିଠୁ ଏ ଘର ପାଇଁ
ଆଜିଠୁ ଏ ଘର ପାଇଁ ତୁ କୁଣିଆ ଲୋ ମା, ଏ ଘର ପାଇଁ ତୁ କୁଣିଆ।
ରଘୁ କକା, ତମେ ଟିକେ ବାପାଙ୍କୁ ବୁଝାଅ।
ତମେ ମୋ ବାବାଙ୍କୁ ବୁଝେଇ ଦିଅ।
କାହିଁକି ମତେ
ଟୋପାଏ ସିନ୍ଦୁର ପିନ୍ଧେଇ ଦେଇ କାହିଁକି ସେ ମତେ ପର କରି ଦଉଛନ୍ତି? ଏ ରଘୁ କାକା, ମୁଁ ତମମାନଙ୍କୁ ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯିବିନି। ମୁଁ ତମରି ମାନଙ୍କ ପାଖରେ ରହିବି ରଘୁ କାକା।
ମାରେ, ତୁ ଯେତେ ଚେଷ୍ଟା କଲେ ବି ଏ ସଂସାରର ରୀତିନୀତିକୁ ବଦଳାଇ ଦେଇ ପାରିବୁନି ରେ ମା।
ସିନ୍ଦୁର ପିନ୍ଧି
ସିନ୍ଦୁର ପିନ୍ଧି ସୌଭାଗ୍ୟବତୀ ହେଇ ତୋ ଶାଶୁ ଘରର ଶୁଭ ମନାସିବୁ।
ଝିଅ ଜନ୍ମ ପରା, ଝିଅ ଜନ୍ମ।
ଝିଅ ଜନ୍ମ ପର ପର ଘରକୁ।
ଶାଶୁ ଘରେ ଜୁଇ ଜଳିଲେ
ଶାଶୁ ଘରେ ବାପ ଘରେ ଏନ୍ତୁଡ଼ି ଜାଳି ଶାଶୁ ଘରେ ଜୁଇ ଜଳିଲେ ଝିଅ ଜନ୍ମ ପୁରା ସାର୍ଥକ ହୁଏ।
ରଘୁ କକା, କାହିଁକି ତମେ ସମସ୍ତେ ମତେ ପର କରିଦଉଛ?
ମାରେ।
କାହିଁକି ପର କରିଦଉଛ ସମସ୍ତେ? ମୁଁ ତମମାନଙ୍କ ପାଖରେ କି ଅପରାଧ କରିଛି?
ଛି ଛି ରେ ମା।
ଛି ଛି ରେ ମା।
ଶାଶୁ ଘରକୁ ଗଲାବେଳେ, ଶାଶୁ ଘରକୁ ଗଲାବେଳେ
ଆରେ ବାପ ଘର ଛାଡ଼ି ଶାଶୁଘରକୁ ଗଲାବେଳେ କାନ୍ଦିବାଟା ଜମା ଠିକ ନୁହଁ।
ଏମିତି କାନ୍ଦିବା ଠିକ ତୁ ଯେଉଁଠି ଯେମିତି ରହିଲେ ବି ତୁ ଯେଉଁଠି ଯେମିତି ରହିଲେ ବି
ଆରେ ମା, ତୁ ଯୋଉଠି ଯେମିତି ଥିଲେ ବି ତୋର ଏ ବାପା ଛାଇ ପରିକା ତୋ ପାଖେ ପାଖେ ଥିବ।
ଛାଇ ପରି ତୋ ବାପା ସବୁବେଳେ ତୋ ପାଖ ପାଖେ ଥିବ। ସିଦ୍ଧାର୍ଥ, ତମ ଭଳି ଜଣେ ରାଷ୍ଟ୍ରପତି ପ୍ରସ୍ତାବ, ତମ ଭଳି ଜଣେ ରାଷ୍ଟ୍ରପତି
ସିଦ୍ଧାର୍ଥ, ଅଜାଣତରେ ହଉ କି ଅଜାଣତରେ ହଉ ମୋ ଅନିମା ଯଦି କିଛି ଭୁଲ କରି ବସେ, ତାକୁ କ୍ଷମା କରିଦବ। ମୋ ଝିଅ ଆଖିରେ କେବେ ଲୁହ ଟିକେ ଦବନି।
କେବେ ଟିକେ ଲୁହ ଦେବନି।
ବାପା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଅନିମାର କିଛି ବି ଅସୁବିଧା ହବନି।
ବାବୁ, ଶୁଭ ବେଳା ପରା ଗଡ଼ି ଯାଉଛି ବାବୁ।
ହଁ, ଶୁଭମ, ଶୁଭମ, ଆରେ ଏ ଶୁଭମ, ଶୁଭମ।
ଶୁଭମ, ଶୁଭମ,
ଆଜ୍ଞା ସାର୍।
ଆରେ ଆଉ ଡେରି କରନା, ଶୁଭ ବେଳା ଗଡ଼ି ଯାଉଛି। ତୁ ଯେତେ ଶୀଘ୍ର ଝିଅ ଜୋଇଁ ମାନଙ୍କୁ ବାଟେଇ ଦେଇ ଆସ, ଯା।
ଆଜ୍ଞା ସାର୍। ସାର୍।
ବାପା, ଠିକ ଟାଇମରେ ଖବର,
ତୁମେ ଠିକ ସମୟରେ ଖାଇବ।
ଠିକ ଟାଇମରେ ଶୋଇବ।
ତୁମେ ଠିକ ସମୟରେ ଶୋଇବ।
କକା,
ମୋ କଥା ମନେ ପକେଇ ଜମା ବି କାନ୍ଦିବନି।
କକା,
ଏ ରଘୁ କକା, ଏ
ବାପାଙ୍କର ଯତ୍ନ ନେବ।
ବାପାଙ୍କର ଠିକ ଭାବରେ ଯତ୍ନ ନଉଥିବ।
କେବେ ହେଲେ ଅବହେଳା କରିବନି।
ତାଙ୍କ ଯତ୍ନ ବି କେବେ ବି ଅବହେଳା କରିବନି।
ମାନିବି ରେ ମା।
ତାଙ୍କୁ ଠିକ ସମୟରେ ଖାଇବାକୁ ଦବ।
ଆଉ ମୋ କଥା ଭାବି,
ସବୁବେଳେ ବୁଝୁଥିବ।
ମୋ କଥା
ଆଉ ମୋ କଥାକୁ ମନେ ପକେଇ ତମେ ଜମା ବି କାନ୍ଦିବନି।
ମାନିବି ରେ ମା।
କୁହ କକା, କୁହ କକା।
ମାନିବି ରେ ମା। ଶାସନର ବୋଝ ଯେତେବେଳେ ମୋ ହାତରୁ ଦୂରେଇ ଗଲା, ଶାସନର ଶେଷ କଥା ମୁଁ ରଖିବି ରେ ମା, ନିଶ୍ଚୟ ରଖିବି।
ଆରେ ଶୁଭମ, ଆରେ ଆଉ ଠିଆ ହେଇ ରହିଲ କାହିଁକି?
ଯେତେ ଶୀଘ୍ର ଝିଅ ଜୋଇଁକି ବାଟେଇ ଦେଇ ଆସ, ଆଉ ଡେରି କରନା, ଶୀଘ୍ର ଯା।
କିନ୍ତୁ ତମେ କୁଆଡେ ଆସିଛ?
କିଛି କାମ
କିଛି କାମ ଅଛି ନା?
ଏଇଟା ଥାନା ନୁହଁ।
ଯାଅ, ରାସ୍ତା ଉପରେ ଠିଆ ହେଇ
ଯାଅ, ରାସ୍ତା ଉପରେ କଥା କହି ଏଠୁ ଚାଲିଯାଅ। କାଲି କିଛି କାମ ଅଛି, କାଲି ଆସ, ଥାନାରେ କଥା ହବା।
ଶକ୍ତି ଭାଇ, ଶକ୍ତି ଭାଇ ପାଖରେ
ଶକ୍ତି ଭାଇ ପାଖରେ ସ୍ଥାନ ଗଣତନ୍ତ୍ରର ମାନେ କିଛି
କାମ ପାଇଲେ, କାମ ପାଇଲେ
କାମ ପାଇଲେ ସେ ନର୍କକୁ ବି ରାସ୍ତା
କୁହ କାମଟା କଣ?
ଠିକ ଅଛି, କୁହ କାମ କଣ ଅଛି?
ଇନ୍ସପେକ୍ଟର, ଇନ୍ସପେକ୍ଟର, ଏ ଶକ୍ତି ଭାଇ ଡ୍ରଗ୍ସ କାରବାର କରେ।
ଏ ଇନ୍ସପେକ୍ଟର,
ଏ ଶକ୍ତି ଭାଇ ଡ୍ରଗ୍ସ କାରବାର କରେ। ଏ ଶକ୍ତି ଭାଇ ଡ୍ରଗ୍ସ କାରବାର କରେ। ଏ ଶକ୍ତି ଭାଇ ଡ୍ରଗ୍ସ କାରବାର କରେ।
ଏ ଶକ୍ତି ଭାଇ ଡ୍ରଗ୍ସ କାରବାର କରେ।
ଶକ୍ତି ଭାଇ, ତୋ ପାଖରେ ଅଫିସର ମାନେ ଟଙ୍କା ନିଅନ୍ତି।
ଆରେ ତୋର ଉପର ଅଫିସର ପାଖରୁ ଆରମ୍ଭ କରି ସମସ୍ତେ କିଛି କିଛି ନିଅନ୍ତି।
ସହରର ଗଳିକନ୍ଦିରେ, ସହରର ଗଳିକନ୍ଦିରେ,
ଆଉ ତୁ ସହରର ଗଳିକନ୍ଦିରେ ସମସ୍ତେ ମୋର ସବୁ ଲୋକମାନେ ଅଛନ୍ତି।
ବିୟୁଟି ପାର୍ଲରରେ ଝିଅମାନଙ୍କୁ
ମୁଁ ସବୁ ଜାଗାରେ ଗୋଟାଏ ଗୋଟାଏ ବିୟୁଟି ପାର୍ଲର ଖୋଲିଛି। ଆଉ ମୋର ଧନ୍ଦା ହଉଛି ବିୟୁଟି ପାର୍ଲର, ବୁଝିଲୁ?
ମୁଁ କିଛି ପାଏ,
ସେ ସବୁ ଧନ୍ଦାରୁ ମୁଁ କିଛି ପାଏ, ଆଉ ଝିଅମାନଙ୍କୁ ବି କିଛି କିଛି ଦିଏ।
ଝିଅମାନେ ବି କିଛି ପାଏ। ବଡ଼ ମେଡିକାଲରୁ ମଲା ମଣିଷର
ବଡ଼ ମେଡିକାଲରୁ କଙ୍କାଳ ଯାକ ସବୁ ମୁଁ ଫରେନ୍ ସପ୍ଲାଏ କରେ।
ମେଡିକାଲ ବେହେରା ଠାରୁ ମେଡିକାଲ
ସେଥିରୁ ବି ମେଡିକାଲ କର୍ତ୍ତୃପକ୍ଷ କିଛି କିଛି ପାଆନ୍ତି, ଆଉ ମୁଁ ବି ସେଥିରୁ କିଛି ପାଏ।
ମୁଁ ବି ପଇସା ରୋଜଗାର ଟଙ୍କାଟଣା କଥା।
ସେ ବାଜ୍ୟ କଥା ବନ୍ଦ କର।
ଖରାପ,
ଖରାପ, ଭାରି ଖରାପ।
ରାତି ପାହିଲେ ସଭା ସମିତିରେ ମୁଁ, ରାତି ପାହିଲେ,
ରାତି ପାହିଲେ ସଭା ସମିତି ହୁଏ, ମୁଁ ସେଠାରେ ମୁଖ୍ୟ ଅତିଥି।
ମୁଁ ମୁଖ୍ୟ ମୋ ବାଜେ କଥା ଗୁଡାକ,
ମୋ ବାଜେ କଥା ଗୁଡାକ ସମସ୍ତଙ୍କୁ ହିତବାଣୀ ପରି ଲାଗେ।
ମୋର ଅସଲ ପରିଚୟଟା କଣ ଜାଣିଛି?
ଯଦି ଜାଣିଛୁ, ଯଦି ଜାଣିଛୁ,
ଯଦି ଜାଣିଛୁ,
ବଢ଼ାନା କଥା, ବଢ଼ା।
ତାହେଲେ ଆଉ କଥାଟା ଆଗକୁ ବଢାନା।
ମାଜିଲେ ମୋଟା।
କଥା ମାଜିଲେ ମୋଟ।
ଭଲରେ କହୁଛି, ମୋ ରାସ୍ତାରୁ, ଭଲରେ କହୁଛି, ମୋ ରାସ୍ତାରୁ ହଟିଯା। ଭଲରେ
ଭଲରେ କହୁଛି,
ମୋ ରାସ୍ତାରୁ
ଭଲରେ କହୁଛି, ମୋ ରାସ୍ତାରୁ ହଟିଯା।
ସୁନ୍ଦରୀ ସ୍ତ୍ରୀ ପାଇଛୁ।
ଆରେ ସୁନ୍ଦରୀ ସ୍ତ୍ରୀ ପାଇଛୁ,
ରୋମାନ୍ସ।
ଟିକେ ରୋମାନ୍ସ କର।
ଶୁଣ ଶକ୍ତି ଭାଇ, ଶୁଣ, ଶୁଣ ଶକ୍ତି ଭାଇ, ମୋ ଦେହରେ ଯଦି ପୋଲିସ
ଶୁଣ ଶକ୍ତି ଭାଇ, ମୋ ଦେହରେ ଯଦି ପୋଲିସ ପଶିଥାନ୍ତା, ତୋ ହାତରେ ହ୍ୟାଣ୍ଡକଫ ପକେଇବାକୁ ମତେ ଗୋଟିଏ ସମୟ ବି ଲାଗିନଥାନ୍ତା।
ତୋ ହାତରେ ହ୍ୟାଣ୍ଡକଫ ପକେଇବାକୁ ମତେ
ଖରାପ, ଭାରି ଖରାପ।
ଆସ ଅମିନା।
ଆରେ ସୁନ୍ଦରୀ ସ୍ତ୍ରୀ ପାଇଛୁ,
କୁଆଡ଼େ ଯିବ?
କୁଆଡ଼େ ଯିବୁ?
ଏ ସୁନ୍ଦରୀ କୁଆଡ଼େ ଯିବ? ତୋ ଡ୍ରାଇଭର,
ଆଉ କୁଆଡ଼େ ଯିବୁ?
ତୋ ଡ୍ରାଇଭର ପରା।
ଆରେ ତୋ ଡ୍ରାଇଭର ପରା ମୋ ଠାରୁ 20,000 ଟଙ୍କା ନେଇ ଯାଇ ତା ସ୍ତ୍ରୀ ସାଙ୍ଗରେ ରୋମାନ୍ସ କରୁଥିବ।
ଚମକନା, ଚମକନା ବେ, ଚମକନା ବେ, ଚମକନା ବେ, ଚମକନା ବେ।
ସହରରେ ରହିବାକୁ ଚାହୁଁଛୁ, ତାହେଲେ ଆଲୋ ଏ ଛନଛନି, ମଥାରେ କୁକୁମ ଟିପା, ପାଦରେ ସରୁ ଅଳତା, ସିନ୍ଥିରେ ଭରିଏ ସିନ୍ଦୁର ପିନ୍ଧି ଆଲୋ ଯା।
ମୋ ରାସ୍ତାରୁ ହଟିଯା। ଯା, ତୋ ବୋପାକୁ କହିବୁ।
ଯା, ତୋ ବୋପାକୁ କହିବୁ ଏ ଶକ୍ତି ଭାଇ ବିରୁଦ୍ଧରେ ଯିବା ବନ୍ଦ କରିଦବୁ, ତା ନହେଲେ
ଶକ୍ତି ଭାଇ ବିରୁଦ୍ଧରେ ଯିବା ବନ୍ଦ କରୁ। କଳା ସିନ୍ଦୁର ପିନ୍ଧିବୁ, ମଥାରେ କଳା ସିନ୍ଦୁର ପିନ୍ଧିବୁ।
ମାରିକର। ଏଇ ନିଶେଖର।
ମୁଁ ତତେ
କିଛି କହିବା ଦରକାର ନାହିଁ। କଣ ପାଇଁ ମାଗିବନି? ତମ ମାକୁ କହୁଛି, ଦେଖ, ତୁମେ ଭୁଲ କରୁଛ। ତମେ ଯଦି କ୍ଷମା ନ ମାଗିବ, ତାହେଲେ ମୁଁ ଯାଇ କ୍ଷମା ମାଗିବି ତାକୁ।
ଅନିମା,
ଭାବିଥିଲି
ମୁଁ ଭାବିଥିଲି ତମେ ଜଣେ ବାବାଙ୍କର ଜଣେ
ତମେ ବାପାଙ୍କର ତମେ ସତ୍ୟର ଆଦର୍ଶ ଥିବ।
ଆଦର୍ଶର ବାବାଙ୍କର ଝିଅ ବୋଲି, ସାମ୍ବାଦିକ ଶାନ୍ତନୁ ମହାପାତ୍ରଙ୍କର ଏକମାତ୍ର ଝିଅ ତାଙ୍କର।
ତମେ କଣ କହିବାକୁ ଚାହୁଁଛ? ମୋ ଆଦର୍ଶକୁ ଜାବୁଡ଼ି ଧରି ମୁଁ ମୋ ଶଙ୍ଖ ସିନ୍ଦୁର କୁଆଡ଼େ ବନ୍ଦ କରିଦେବି?
ବିଧବା ହେଇଯାଅ, କିନ୍ତୁ ମୋ ନୀତି ଆଦର୍ଶକୁ କେବେ ବଳି ପକେଇ ପାରିବିନି। ମୁଁ ନିଶ୍ଚୟ ଫାଶୀ ଖୁଣ୍ଟରେ ଝୁଲାଇବେ।
ମାରିଛୁ ମାରିଛୁ, ଏପର୍ଯ୍ୟନ୍ତ ମରିନି। ମାରିବି।
ସେଇଟା ଶକ୍ତି ଭାଇ କଥା ମାନିଲାନି।
ଆରେ, ଏମିତି ମାରିବୁ ନା, ଟିକେ ରକ୍ତ ଯେମିତି ଦେଖାଯିବ। ମାରୁଛୁ ମତେ ମରୁନି।
ଏଇଟା ଶକ୍ତି ଭାଇ କଥା, ଏଇଟା ଶକ୍ତି ଭାଇ କଥା ମାନିଲାନି।
ଆଉ ତୁ ନ ମାନିଲେ ସିଧା ନର୍କକୁ ଯିବୁ।
ତୋ ସହିତ ଏ ନିଛାଟିଆ ରାସ୍ତାରେ ତୋ ସହିତ।
ହ୍ୟାଲୋ।
ତୋ ସହିତ।
ହ୍ୟାଲୋ, ହ୍ୟାଲୋ, ମୁଁ ଟିକେ ତୋ ସହିତ।
ନାରୀର ଅନ୍ୟ ନାମ ହଉଛି ନର୍କକୂଟ।
ଭାରି ଖରାପ। 28 ବର୍ଷ ହେଲାଣି
ତୋ ପରି ସୁନ୍ଦରୀ ମାନଙ୍କୁ ନେଇ
ତୋ ପରି ସୁନ୍ଦରୀ ମାନଙ୍କ ମେଳରେ ମୁଁ ଶୋଉଥିଲି। ଆଜି ପର୍ଯ୍ୟନ୍ତ ଏ ଗାଲରେ ମୋର କେହି ଦାଗ ଟିକେ ବି ଲଗେଇ ନଥିଲେ। ହେଲେ ତୁ ଆଜି ମୋ ଗାଲରେ ଦାଗ ଲଗେଇ ଦେଲୁ ନା, ଖରାପ କରିଦେବି ମୁଁ, ଖରାପ କରିଦେବି। ଛାଡ଼ିବିନି ତୋତେ। ଆସୁନୁ। ଏ ସାମ୍ବାଦିକ ଶାନ୍ତନୁ ଦାସ,
ତୁ ଯେମିତି ମୋ ବିରୁଦ୍ଧରେ ଅପପ୍ରଚାର କରି
ତୁ ଯେମିତି ମୋ ଉପରେ
ପେପର ବାଲାଙ୍କ କଳା
ପେପର ବାଲାଙ୍କୁ, ମିଡିଆ ବାଲାଙ୍କୁ ମୋ ନାଁରେ କଳା କାରନାମା ସବୁ ପର୍ଦାଫାଶ କରିଦେଇଛୁ,
ମୁଁ ସେମିତି ତୋ ଝିଅ ଦେହରେ କଳା ଦାଗକୁ ଟାଣିଦେଲି।
ଆଉ ମୁଁ ସେମିତି ତୋ ଝିଅ ଦେହରେ କଳା ଦାଗ ଲଗେଇଦେଲି।
କାଲି ସକାଳେ ପେପରରେ ବାହାରିବ। କାଲି ସକାଳେ
କାଲି ସକାଳ ପେପରରେ ବାହାରିବ,
ସାମ୍ବାଦିକ ଶାନ୍ତନୁ ଦାସର ଝିଅଟା
ସାମ୍ବାଦିକ ଶାନ୍ତନୁ ଦାସର ଝିଅଟା ଗଣଦର୍ଶିତା। ଖରାପ, ଭାରି ଖରାପ।
ସାର୍, ଆଠଗଡ଼ ରାସ୍ତାରେ ଦୁର୍ବୃତ୍ତମାନେ ସେମାନଙ୍କ ଉପରେ ଆଟାକ୍ କରିଥିଲେ ସାର୍। ସାର୍, ଘଟଣା କ'ଣ ହେଇଛି ମୁଁ ସାର୍ ଠିକ୍ ସେ ଜାଣିନି ସାର୍।
ଶୁଭମ, ତୁମେ ସେ ଡ୍ରାଇଭର ଠାରୁ ସବୁ ପଚାରି ବୁଝୁଛ?
ହଁ ସାର୍। ସାର୍, ଆପଣ ଜଲ୍ଦି ଚାଲନ୍ତୁ, ଆମକୁ ସ୍ପଟକୁ ଯିବାକୁ ପଡ଼ିବ।
ହଁ, ଶୀଘ୍ର ଚାଲ।
ଆରେ ଏ ମା, ଆରେ କଣ ହେଇଛି? ମତେ ଟିକେ ଖୋଲି କହୁନୁ କାହିଁକି?
ଗୁରୁ ଶିକ୍ଷକ ନୀତି ଆଦର୍ଶରେ ମତେ ଚଳିବାକୁ ବାଧ୍ୟ କରାଯାଇଛି ବାପା, ମତେ ଚଳିବାକୁ ବାଧ୍ୟ କରାଯାଇଛି।
ହେ ରାନୀମା, ତମେ ଆସିଲ, ହେଲେ ସିଦ୍ଧାର୍ଥ ଗଲେ କୁଆଡ଼େ?
ସିଦ୍ଧାର୍ଥ ସେ ତତେ ଭାଇ ମର୍ଡର କରି ଆଉ ମତେ ନାଇଁ, ମୁଁ କହିପାରିବିନି, କିଛି କହିପାରିବିନି, ମୁଁ କିଛି କହିପାରିବିନି।
ହେ ଭଗବାନ, ମୁଁ ଏସବୁ କଣ ଶୁଣୁଛି, କଣ ଦେଖୁଛି? କାହିଁକି, କାହିଁକି ଏତେ ବଡ ଦୁଃଖର ପାହାଡ ମୋ ଉପରେ ଲଦି ଦେଲ ପ୍ରଭୁ, କାହିଁକି? ଆରେ ଏ ମା,
କଣ ପାଇଁ ଚିନ୍ତା କରୁଛନ୍ତି?